ଛାଡ଼ି ଦେଇଛନ୍ତି କାହିଁକି? ସେ କଥା କହୁଛନ୍ତି, ତାହେଲେ କୋଉଠି ଯାଇଛନ୍ତି?
ସିଏ କୋଉଠି ରହୁଛନ୍ତି ମୁଁ ଜାଣିନି ଏବେ ସାର୍।
ନାଇଁ, ଏ କଥା କାହିଁ କହୁଛନ୍ତି?
ନାଇଁ ସାର୍, ମୁଁ ନାଇଁ, ସତ କଥା।
ଜାଣିନାହାନ୍ତି, ଫ୍ୟାମିଲି ଜାଣିନାହାନ୍ତି?
ଆମର ଯେଉଁ ପିଏଚଡ଼ି ଡିପାର୍ଟମେଣ୍ଟରେ ମୁଁ ଗୋଟେ ଲିକ୍ ରିପେୟାର କାମ କରିଥିଲି, ଯେଉଁଟାକି ଫେବୃଆରୀ ଆଉ ମାର୍ଚ୍ଚ ମାସ ମଧ୍ୟରେ କରିଥିଲି, ମୁଁ କାମଟି କରିଥିଲି। ସେ କାମ କରିବା ବଦଳରେ ମୁଁ ସେ କାମ କଲି। କାମ କଲା ପରେ ମୋର ଗୋଟେ ଏଷ୍ଟିମେଟ୍ ଗଲା, ପିଏଚଡ଼ି ଡିଭିଜନ ଗୋଟେ ଏଷ୍ଟିମେଟ୍ ଗଲା। ଯେ ଏଷ୍ଟିମେଟର ଅଛନ୍ତି ରମାକାନ୍ତ ମଲ୍ଲିକ ବୋଲିକରି, ସିଏ ମୋତେ କ'ଣ କଲେ, ସେ ଏଷ୍ଟିମେଟର ବାବଦରେ କିଛି ପଇସା ମାଗିଲେ, ଯେଉଁଟାକି ମୁଁ ପଇସା ଦେବାକୁ ଅସମର୍ଥ ହେଲି। ଏବଂ ମୋର ଏଷ୍ଟିମେଟର ହେଇଗଲା ପରେ, ତାପରେ ଏଷ୍ଟିମେଟ୍ ହେଇଗଲା ପରେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ମୋର ୱାର୍କ ଅର୍ଡ଼ର ପାଇଁ ବୋଲି ସେ ମୋତେ କିଛି ପଇସା ମାଗିଲେ। ପଇସା ସେ ମୋତେ 7,000 ଟଙ୍କା ମାଗିଲେ, ଯାହାଦ୍ୱାରା କି ମୁଁ ଆଇନର ଆଶ୍ରୟ ନେଲି, ଭିଜିଲାନ୍ସକୁ ଲିଖିତ ଭାବରେ ଜଣେଇଲି ଏବଂ ଭିଜିଲାନ୍ସଙ୍କର ସହଯୋଗ ଲୋଡ଼ିକିରି ମୁଁ ତାଙ୍କୁ ଯାଇକରି ଆଉ ଥରେ ପଇସା ଦେଲା ପରେ ସେ ଆଜି ଧରା ପଡ଼ିଛନ୍ତି।
ରେଡ୍ ଧରିଲେ?
ଆଜ୍ଞା। ତାପରେ ବର୍ତ୍ତମାନ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ତା ବାଟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୋ ପାଖରେ ତ ସେ ପଇସା ନେଇଛନ୍ତି। ଆଇନ ସେ ଯେଉଁ ଦୁର୍ନୀତିଖୋର ଲୋକ, ତାକୁ ଯାହା ଆଇନ ଅନୁସାରେ ଯାହା ଦଣ୍ଡ ଦିଆଯିବ ତାଙ୍କୁ।